ଆମର ସ୍ୱତନ୍ତ୍ର ଉପସ୍ଥାପନା ପେଟକୁ ଲାତ ମାରୁଛି ଷ୍ଟଲୱାର୍ଟକୁ ନେଇ ସ୍ୱାଗତ କରୁଛି ନିହାରିକା। ଯେତେବେଳେ ଷ୍ଟଲୱାର୍ଟ କଥା ଆସୁଛି, ତାହା ଇଙ୍ଗିତରେ ଉଠବସ ହେଉଛନ୍ତି ବିଏମସି ବିଡିଏ ଅଧିକାରୀ, ଏଭଳି ଅଭିଯୋଗ ଆସୁଛି। କୋର୍ଟଙ୍କ ଅର୍ଡରକୁ ବେଖାତିର କରାଯାଉଛି ଏବଂ ଏହାରି ସହିତ ପୁଣି ବିଏମସି ଏବଂ ବିଡିଏର ଅଧିକାରୀ ପୁଣି ବିବାଦ ଘେରକୁ ଆସୁଛନ୍ତି ଏବଂ ଯେଉଁମାନେ କି 5 ମିନିଟ୍ରେ ଆସୁଛନ୍ତି, ଭାଙ୍ଗି ଚୁରମାର କରିଦେଉଛନ୍ତି, ଜିଅନ୍ତା କୁକୁଡ଼ାକୁ ମଧ୍ୟ ମାରି ପୋତି ଦେଉଛନ୍ତି। ପୁଣି ବିବାଦରେ ବିଏମସି ବିଡିଏ ଅଧିକାରୀଙ୍କର ଇଏ କଥା ଆସୁଛି, ଯେଉଁଠି କୋର୍ଟଙ୍କ ଅର୍ଡରକୁ ସେମାନେ କିଭଳି ଭାବେ ବେଖାତିର କରୁଛନ୍ତି ଏବଂ ରାଜଧାନୀର ଅନ୍ୟତମ ଚର୍ଚ୍ଚିତ ଅଞ୍ଚଳ କୁହାଯାଇପାରିବ ମନୋଜ ନନଭେଜ ୱାର୍ଲଡ ଏବଂ ତାର ଓପଲ ଫେଡ୍କୁ ଭାଙ୍ଗି ଚୁରମାର କରାଯାଉଛି। ଶିଳ୍ପପତିଙ୍କର ଯଦି ଦେଖିବା ହାତ ବାରିସରେ ବର୍ତ୍ତମାନ ଅଫିସର ସାଜୁଛନ୍ତି ଏବଂ ଦେଖିବା କିଭଳି ଭାବେ ସେମାନେ ଆସୁଛନ୍ତି, ମନମାନି କରୁଛନ୍ତି ଷ୍ଟଲୱାର୍ଟ ଇଙ୍ଗିତରେ କିଭଳି ବିଏମସି ବିଡିଏର ଅଧିକାରୀମାନେ କିଭଳି ଭାବେ କୋର୍ଟଙ୍କ ଅର୍ଡରକୁ ବେଖାତିର କରୁଛନ୍ତି, ତାର ମଧ୍ୟ ନିହାତି ଭାବେ ଏ ଚିତ୍ର ସାମ୍ନାକୁ ଆସୁଛି। ତେବେ ଶିଳ୍ପପତିଙ୍କର ହାତ ବାରିସି ସାରିଛନ୍ତି ବର୍ତ୍ତମାନ ସମୟରେ ଅଫିସର। ତେବେ ଇଏ କେଉଁ ଅଫିସର ନା ବିଡିଏ ଏବଂ ବିଏମସିର ଅଧିକାରୀ, ଯେଉଁମାନେ କି ଇଏ ଅଧିକାରୀ ପୁଣି ବିବାଦ ଘେରକୁ ଆସୁଛନ୍ତି ଏବଂ କୁହାଯାଇପାରିବ ତାର ଚିତ୍ର ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ପର୍ଟିକୁଲାରଲି ଏକ ନିର୍ଦ୍ଦିଷ୍ଟ ଏକ ଶିଳ୍ପପତିଙ୍କର ନିର୍ଦ୍ଦେଶ କ୍ରମେ ବା ସେ ସଂସ୍ଥାର ନିର୍ଦ୍ଦେଶ କ୍ରମେ ଏ ପୁରା ଚିତ୍ର କରାଯାଉଛି। ପୁରା ପୋଲିସ ଉପସ୍ଥିତିରେ କିଭଳି ଭାବେ ଇଏ ଭଙ୍ଗା ଯାଉଛି, ଉଚ୍ଛେଦ କରାଯାଉଛି, ତାର ଚିତ୍ର ମଧ୍ୟ ଆମେ ନିହାତି ଭାବେ ଆପଣଙ୍କ ସାମ୍ନାରେ ରଖୁଛୁ। ଆପଣ ସେ ଚିତ୍ର ମଧ୍ୟ ଦେଖିପାରୁଥିବେ। ଏଠି କୋର୍ଟଙ୍କ ଅନୁମତି ଯାହା ରହିଛି ତାହାକୁ କେଉଁ ନା କେଉଁଠି ଅବମାନନା କରୁଛନ୍ତି ଏବଂ କିଏ ଅବମାନନା କରୁଛି ନା ପ୍ରଶାସନିକ ଅଧିକାରୀ ଏବଂ ସେମାନେ ହେଉଛନ୍ତି ବିଏମସି ଏବଂ ବିଡିଏ ଅଧିକାରୀ। ଇଏ ଷ୍ଟଲୱାର୍ଟର ଇଏ ହେଉଛନ୍ତି ସେଇ ମାଲିକ ଶରତ ସାହୁ, ଯିଏକି ଷ୍ଟଲୱାର୍ଟର ଯେଉଁ ଗ୍ରୁପ ରହିଛି ସେହି ପରିପ୍ରେକ୍ଷୀରେ ପୁରା ଚିତ୍ରକୁ ବା ପୁରା ଅଫିସର ମାନଙ୍କୁ ହାତ ବାରିସି ସଜେଇଛନ୍ତି ଏବଂ ଇଏ ହାତ ବାରିସି ସଜେଇବା ପରେ କିଭଳି ଭାବେ ପୁରା ଚିତ୍ର ରହୁଛି, କିଭଳି ଭାବେ ନିଜର ଗୁଣ୍ଡାଗର୍ଦ୍ଦିର ଏ ସାମ୍ରାଜ୍ୟ ବିଛାଇ ଚାଲିଛନ୍ତି, ଏକ ରିପୋର୍ଟ ଉପରେ ନଜର ପକାଇବା। ଜିଅନ୍ତା କୁକୁଡ଼ାକୁ ମାରି ପୋତିବାଠୁ ଆରମ୍ଭ କରି ଘର ଭାଙ୍ଗିବାଠୁ ଆରମ୍ଭ କରି କିଭଳି ଭାବେ ପୁରା ଚିତ୍ର ରହିଛି, ସେ ସମ୍ପର୍କିତ ରିପୋର୍ଟ ଉପରେ ପ୍ରଥମେ ନଜର ପକାଇବା।
କୋର୍ଟଙ୍କ ଅର୍ଡରକୁ ବେଖାତିର, ପୁଣି ବିବାଦରେ ବିଏମସି ବିଡିଏର ଅଧିକାରୀ ଆସିଲେ, 5 ମିନିଟ୍ରେ ଭାଙ୍ଗି ଚୁରମାର କରିଦେଲେ, ଜିଅନ୍ତା କୁକୁଡ଼ାକୁ ମାରି ପୋତିଦେଲେ। ଦୀର୍ଘ 6 ମାସ ପରେ ଆଉ ଥରେ ମନୋଜ ନନଭେଜ ୱାର୍ଲଡର ଓପଲ ଫେଡ୍କୁ ଭାଙ୍ଗି ରୁଜି ଚୁରମାର କରିଛି ବିଏମସି ବିଡିଏ। ଟିକେ ଭଲ ଭାବେ ଦେଖନ୍ତୁ ଏ ଭିଜୁଆଲକୁ। ଓପଲ ଫେଡ୍ ଉଚ୍ଛେଦ କରିବାକୁ ଯେମିତି ଶିଳ୍ପପତିଙ୍କର ହାତ ବାରି ସାଜିଛନ୍ତି ଅଫିସର। ନା କୌଣସି ନୋଟିସ୍, ନା କୌଣସି ପୂର୍ବ ସୂଚନା, କିନ୍ତୁ ହେଉଛି ବଡ଼ ଆକ୍ସନ। ଦଳ ବଳ ଧରି ଆସିଲେ ଆଉ ଷ୍ଟଲୱାର୍ଟ ସ୍ୱାର୍ଥ ପାଇଁ ଆଖି ପିଛୁଳାକେ ସବୁକିଛି ଭାଙ୍ଗି ରୁଜି ଚାଲିଗଲେ। 2000 ମସିହାରୁ ଆରମ୍ଭ ହୋଇଥିବା ଏହି ଓପଲ ଫେଡ୍ ଉପରେ ଯେମିତି ଗୋଟିଏ ପରେ ଗୋଟିଏ ଶିଳ୍ପପତିଙ୍କ ଲୋଲୁପ ଦୃଷ୍ଟି ପକାଇ ଚାଲିଛନ୍ତି। ପ୍ରଥମେ ଶୁଭମ ବିଲ୍ଡର, ଆଉ ଏବେ ଷ୍ଟଲୱାର୍ଟର ଆଖି।
ଗୋଟେ ଲୋକଟେ ତା ଜୀବନ ଜୀବିକା ବଞ୍ଚିବା ପାଇଁ ରୋଡ଼ ଉପରେ ନିଜେ ଖଟିବା ଆଉ କରିବା। ଆଜିକାଲି ଆଇନ ଶୃଙ୍ଖଳା ଏମିତି ପରିସ୍ଥିତି ଖରାପ ହେଲାଣି, ଲୋକ ଆଇନ ଉପରେ ବି ଆସ୍ଥା ହରାଇ ସାରିଲେଣି। ଗୋଟେ ଜିନିଷ ହେଉଛି, ଆମେ ସଂସ୍ଥା ଆଜିକି 25 ବର୍ଷ ହେଲାଣି ସେଠି କରିଛୁ। ଆମ ପାଖରେ ସବୁ ପ୍ରକାର ଡକୁମେଣ୍ଟସ୍ ଅଛି, ଯେଉଁଟାକି ବର୍ତ୍ତମାନ ଆମେ ଆଇନର ଦ୍ୱାରସ୍ଥ ହେଇଛୁ। ଆଇନ ଆମକୁ ଏପର୍ଯ୍ୟନ୍ତ କିଛି କୌଣସି ନିର୍ଦ୍ଦେଶ ଦେଇନାହିଁ। ଏମାନେ ବଳପୂର୍ବକ ଆସିକି ଗୋଟେ ବିଲ୍ଡରର ପ୍ରରୋଚନା ପଡ଼ିକି ଶରତ ସାହୁ ଷ୍ଟଲୱାର୍ଟ ବିଲ୍ଡର ଏତେ ଟଙ୍କାରେ ସେ ସରକାରୀ ଦରକୁ ସବୁ କିଣିଦେଇଛି। ଆଉ ଯେଉଁଟାକି ସେମାନେ ଦିନ ଦ୍ୱିପ୍ରହରେ ମାନେ ଗୋଟେ ଦୋକାନକୁ ଆସି ଭାଙ୍ଗିଲେ 5 ମିନିଟ୍ ଭିତରେ, ମାନେ ମୋର କୁକୁଡ଼ା 300 କୁକୁଡ଼ାକୁ ପୋତି ଦେଲେ, ଆଉ ଜିନିଷ ଦୋକାନ ଯାହା ଥିଲା 2ଟା ଗାଡ଼ି ଲୋଡ଼ କରି ନେଇଗଲେ ଆଉ ତାକୁ ସମାନ କରିଦେଲେ। ମାନେ 5 ମିନିଟ୍ ଭିତରେ ଆମକୁ ଧକ୍କା ଫକ୍କା ମାରି ଆମ ଜିନିଷ ବି ଆଟଲିଷ୍ଟ ଆମ ସୁରକ୍ଷିତ କରିବା ପାଇଁ ବି ଦେଲେନି।
2011 ମସିହାରେ ଶୁଭମ ବିଲ୍ଡର ଏହି ଓପଲ ଫେଡର ଜାଗା ନେବା ପାଇଁ ରଚିଥିଲା ବଡ଼ ଷଡ଼ଯନ୍ତ୍ର, ଆଉ ସେଥିପାଇଁ ବିଏମସି ବିଡିଓ ମାଧ୍ୟମରେ ଉଚ୍ଛେଦ କରିବାକୁ ହୋଇଥିଲା ଯୋଜନା। ସେହି ସମୟରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ପରେ ଓପଲ ଫେଡ୍ ମାଲିକଙ୍କୁ ମିଳିଥିଲା ଆଶ୍ୱସ୍ତି। ତେବେ 2017 ମସିହାରେ ମନୋଜକୁ ପ୍ରଥମେ ଧମକ ଓ ପରେ ବୋମା ପକାଇ ଚାଲିଯାଇଥିଲେ ଦୁର୍ବୃତ୍ତ। ଘଟଣାର ତଦନ୍ତ କରି ଦୁଇ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା କମିଶନରେଟ୍ ପୁଲିସ।
ଅନ୍ୟପଟେ 2018ରେ ବିଏମ୍ସି ଓ ବିଡିଏ ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ 10 ବାଇ 12 ଫୁଟର ଜାଗା ମ୍ୟାପିଂ କରି ମନୋଜକୁ ଅନୁମତି ମିଳିଥିଲା।
ଆପଣ ଯେମିତି ଜାଣିଥିବେ, 6 ମାସ ତଳେ ଯେଉଁ କାଣ୍ଡ ସବୁ ଘଟେଇଥିଲେ, ସେଇ କାଣ୍ଡକୁ ପୁଣି ଦୁବାରା ସେମାନେ କରିଛନ୍ତି, ଯେଉଁଥିପାଇଁ ମୋର ପାଖରେ ଷ୍ଟେ ଅଲରେଡ଼ି ଅଛି, ଯେଉଁଟାକି ମୋର ସିଭିଲ୍ ସୁଟ୍ ବି ଚାଲିଛି। ତାଙ୍କ ପାଖରେ କୌଣସି ଲିଗାଲ ନାହିଁ, ସେମାନେ ଭାଙ୍ଗି ପାରିବେନି। କିନ୍ତୁ ସେମାନେ ଗୁଣ୍ଡାରାଜ କରିକି ସେ ଯେଉଁ ଷ୍ଟଲୱାର୍ଟ ବିଲ୍ଡର ଏବେ ବି ଆମ ପଛରେ ଲାଗିଛି, ଯେଉଁଥିପାଇଁ ଆମ ଦୋକାନ ଜବରଦସ୍ତି ଭାବେ ଏସିବି ନିଜେ ଠିଆ ହେଇକି ଭାଙ୍ଗିଛନ୍ତି। ମୋତେ କୁହନ୍ତୁ, ଯଦି ଆପଣଙ୍କର ହକ୍ ଅଛି ଭାଙ୍ଗିବା ପାଇଁ, ଆପଣ ତ ଓପନ୍ ଭାଙ୍ଗି ପାରିବେ। ତ ଜେଡିସି ଲୁଚିକି ଏଇସବୁ ଜିନିଷ କରିବା ତା ମାନେ କ'ଣ? ଆପଣ ପଇସା ଖାଇକି ଏସବୁ ଜିନିଷ ଯେଉଁ କରୁଛନ୍ତି, କ'ଣ ପାଇଁ କରୁଛନ୍ତି?
ତେବେ ଗତ କିଛି ଦିନ ତଳେ ଷ୍ଟଲୱାର୍ଟ ଆଉ ଏକ ପ୍ଲାନ୍ କରିଥିବା କଥା ସାମ୍ନାକୁ ଆସିଛି, ଯେଉଁଠି ମନୋଜ ନନଭେଜ ୱାର୍ଲଡ ସଂଲଗ୍ନ ଜାଗାକୁ ଯିବା ପାଇଁ ଏବେ ରାସ୍ତା ଖୋଜୁଛି ସମ୍ପୃକ୍ତ ସଂସ୍ଥା। ଆଉ ସେଥିପାଇଁ କଳ ବଳ କୌଶଳ ଆପଣାଉଛି ଷ୍ଟଲୱାର୍ଟ। କେତେବେଳେ ଗୁଣ୍ଡା ତ ଆଉ କେତେବେଳେ ଖାକି ବର୍ଦ୍ଦିର ଭୟ ଦେଖାଇ ଭୟଭୀତ କରୁଛି କମ୍ପାନୀ। ଏ ଘଟଣାକୁ ନେଇ ମନୋଜ କୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ତଳ କୋର୍ଟରେ ଅଗଷ୍ଟ 10 ତାରିଖରେ ଶୁଣାଣି ବି ରହିଛି। ତେଣୁ ଏହା ପୂର୍ବରୁ କାହିଁକି ତରବରିଆ ଭାବେ ବିଏମ୍ସି ଓ ବିଡିଏ ଏଭଳି ନିଷ୍ପତ୍ତି ନେଉଛନ୍ତି, ତାହାକୁ ନେଇ ଏବେ ବଡ଼ ପ୍ରଶ୍ନ। ତେବେ ଷ୍ଟଲୱାର୍ଟ ଷଡ଼ଯନ୍ତ୍ରରେ ଶୁକ୍ରବାର ବିଏମ୍ସି ଓ ବିଡିଏ ଅଧିକାରୀ ମିଳିତ ଭାବେ ଆସି କୋର୍ଟଙ୍କ ଅର୍ଡରକୁ ବେଖାତିର କରି ଏ ଭଙ୍ଗାରୁଜା କରିଥିବା ସୂଚନା ମିଳିଛି। Bureau report, ଫୋକସ_ପ୍ଲସ।
ଆପଣ ଦେଖୁଥିଲେ ସେ ସମ୍ପର୍କିତ ରିପୋର୍ଟ, ଯେଉଁଠି କିଭଳି ଭାବେ ମନୋଜ ନନଭେଜ ୱାର୍ଲଡ ଯେ ମାଲିକ ରହିଛନ୍ତି କିଭଳି ଭାବେ ପ୍ରତିକ୍ରିୟା ରଖୁଥିଲେ, ଯେଉଁଠି ଏକ ନିର୍ଦ୍ଦିଷ୍ଟ ସଂସ୍ଥା ଷ୍ଟଲୱାର୍ଟର ଯେଭଳି ଭାବେ ଟଙ୍କାର ଆଳ ଦେଖାଇ କିଭଳି ଭାବେ ଅଧିକାରୀମାନଙ୍କୁ କିଣିଛି ଏବଂ ନିଜ ଇସାରାରେ ସେମାନଙ୍କୁ କାମ କରାଉଛି ଏବଂ ସେଇ ଟଙ୍କା ଆଳରେ ଇଏ ଅଧିକାରୀମାନେ ମଧ୍ୟ କୁଆଡ଼େ ସେଇ ଟଙ୍କା ଲୋଭ ନେଇ ବା ସେମାନେ କିଭଳି ଭାବେ କାମ କରୁଛନ୍ତି ତାର ମଧ୍ୟ ଚିତ୍ର ସାମ୍ନାକୁ ଆସି ସାରିଛି। ଅଧିକ ଆଲୋଚନା କରିବା, ସିନିୟର ରିପୋର୍ଟର ସରୋଜ ରଥ ଆମ ସହିତ ସିଧାସଳଖ ଲାଇଭ୍ ଯୋଡ଼ି ହୋଇଛନ୍ତି। ସରୋଜ, ଯଦି ଆଲୋଚନା କରିବା, ବର୍ତ୍ତମାନ ଯେଉଁ ସରକାରୀ କର୍ମଚାରୀମାନେ ରହିଛନ୍ତି ସେମାନେ ସରକାରଙ୍କ କାମ କରିବା ବଦଳରେ ନିର୍ଦ୍ଦିଷ୍ଟ ସଂସ୍ଥାମାନଙ୍କର କାମ କରୁଛନ୍ତି, ନିର୍ଦ୍ଦିଷ୍ଟ ବିଲ୍ଡର୍ସ ମାନଙ୍କର କାମ କରୁଛନ୍ତି ଏବଂ କିଭଳି ଭାବେ ଲୋକଙ୍କୁ ଅକଳରେ ପକାଇ ପାରିବେ ସେ ନେଇ କାମ କରୁଛନ୍ତି।
ଦେଖନ୍ତୁ ନିହାରିକା, ନିର୍ଦ୍ଦିଷ୍ଟ ବିଲ୍ଡର ନୁହେଁ, ଇଏ ହେଉଛି ଷ୍ଟଲୱାର୍ଡର ମନମାନି। ଯେଉଁଭଳି ଭାବରେ ସାଧାରଣ ଲୋକେ ଯେତେବେଳେ ନିଜର ଜୀବନ ଜୀବିକା ପାଇଁ ଯେତେବେଳେ ବ୍ୟବସାୟଟି ଆରମ୍ଭ କରିଥାଏ, ଏଠି ଅନେକ ଗୁଡ଼ିଏ ଉଠା ଦୋକାନ ରହିଛି। ତେଣୁ ଇଏ ସରକାରୀ ଜାଗାରେ ଯେତେବେଳେ ମନୋଜ ଦ ନନଭେଜ ୱାର୍ଲଡ ବା ମନୋଜ ଯେତେବେଳେ ଜଣେ ଅପୋଲଫେଡ୍ କରିଥିଲେ ଦୀର୍ଘ 2010 ମସିହାରୁ, କିନ୍ତୁ କାହା ସ୍ୱାର୍ଥ ପାଇଁ ଷ୍ଟଲୱାର୍ଡର ସରୋଜ ସାହୁ ଏଭଳି ଭାବରେ ଚାପ ପକାଉଛନ୍ତି, ଯେଉଁ ଚାପରେ ସରକାରୀ ଏକ ପ୍ରକାର ଚେପା ହେଇଛି ଏବଂ ଯେଉଁଥିପାଇଁ କଳ ବଳ କୌଶଳ ବ୍ୟବହାର କରି ଇଏ ମନୋଜ ଦ ନନଭେଜ ୱାର୍ଲଡଙ୍କ ଯେଉଁ ଅପୋଲ ଫେଡ୍ ରହିଛି ତାକୁ ଭାଙ୍ଗି ରୁଜି ଚୁରମାର କରୁଛି। ଆପଣ ଦେଖାଇବି, ପୁରା ଚିତ୍ର ରହିଛି, ମାଟିରେ ମିଶିଛି ଇଏ ଅପୋଲ ଫେଡ୍। ଇଏ ଅପୋଲ ଫେଡ୍ ମାଲିକଙ୍କର ଦୋଷ କ'ଣ ଥିଲା, ତ୍ରୁଟି କ'ଣ ଥିଲା? ଇଏ ତ୍ରୁଟି ରହୁଛି ଯେ ପଛପଟ ଜାଗା ଇଏ ଗୋଟେ ବଡ଼ ଶିଳ୍ପପତି କିଣିଛନ୍ତି। ଶିଳ୍ପପତିଙ୍କର ସ୍ୱାର୍ଥକୁ ଦୃଷ୍ଟିରେ ରଖି କିଭଳି ଭାବରେ ଶିଳ୍ପପତି ରାସ୍ତା ପାଇବେ ସରକାରୀ ଜାଗାରେ, ଏକ ପ୍ରାଇଭେଟ ସଂସ୍ଥାର କିଭଳି ଭାବରେ ଉନ୍ନତି ହେବ, ପ୍ରାଇଭେଟ ସଂସ୍ଥା କିଭଳି ଭାବେ ଫ୍ଲାଟ୍ କରି କୋଟି କୋଟି ଟଙ୍କା ବିକ୍ରି କରିବ, ସେଥିପାଇଁ ଏକ ପ୍ରକାର ସ୍ୱାର୍ଥ ପାଇଁ ଟଙ୍କା ଲକ୍ଷାଧିକ ଟଙ୍କା ହୁଏତ ଶିଳ୍ପପତି ସରୋଜ ସାହୁ ଏମାନଙ୍କୁ ହାତ ଗୁଞ୍ଜା ଦେଇଥାଇ ପାରନ୍ତି। ଏ କଥା ଆମେ ଏଥିପାଇଁ କହୁଛୁ, ଏଠି କୌଣସି ସରକାରୀ ପ୍ରୋଜେକ୍ଟ ହେବାର ନାହିଁ। ଯଦି ସରକାରୀ ପ୍ରୋଜେକ୍ଟ ହେବାର ଥିଲା ତାହେଲେ ନିଶ୍ଚିତ ଭାବରେ ଭାଙ୍ଗିବାକୁ ସ୍ୱାଗତ କରାଯାଉଛି, କିନ୍ତୁ ଯଦି ସରକାରୀ ପ୍ରୋଜେକ୍ଟ ନାହିଁ, ସରକାରୀ କୌଣସି ଡେଭଲପମେଣ୍ଟ ନାହିଁ, ତାହେଲେ କାହିଁକି ଏଭଳି ଅକସ୍ମାତ ଭାବେ ଯେତେବେଳେ କୋର୍ଟରେ ବିଚାରାଧୀନ ରହିଛି କେସ୍, ସେତେବେଳେ ଆସି ଅପୋଲ ଫେଡ୍କୁ ଭାଙ୍ଗି ରୁଜି ଚାଲିଗଲେ? ଆଲୋଚନା କରିବା ଯେ ମନୋଜ ନନଭେଜ ୱାର୍ଲଡର ମାଲିକ ମଧ୍ୟ ଅଛନ୍ତି। ଆଜ୍ଞା, ଆପଣ କେତେ ଦିନ ହେଲାଣି ଇଏ ଅପୋଲ ଫେଡ୍ କରିଥିଲେ? ପ୍ରକୃତରେ ଘଟଣା
2002 ମସିହାରେ ଦୋକାନ ଆମର ହେଇଥିଲା। 2002 ମସିହା ଠାରୁ ହେଲା ପରେ ଏଇଟା ପୁରା ଲମ୍ବା 100 ଫୁଟରେ ଥିଲା, ଯେଉଁଟାକି ପଛପଟେ ପ୍ରାଇଭେଟ୍ ପ୍ଲଟ୍ ଥିଲା ଆଉ ମୋର ଦୋକାନଟା ଲମ୍ବା ଥିଲା। ସେଥିପାଇଁ 2017 ମସିହାରେ ମୋର ଦୋକାନ ଭାଙ୍ଗି ଓପେଲ୍ ଫେଡ଼୍ ଆଉ ବିଏମ୍ସି ମିଶିଲେ ଆଉ ଏସିବିଆଇ ବସିଲେ, ମୋତେ ଏ ଜାଗାଟା 10ରେ 12 ଚିହ୍ନଟ କରାଇଲେ।
ଯେଉଁ ଚିହ୍ନଟ ପେପର ମୋ ପାଖରେ ଅଛି, ଆଉ ବିଡିଏ ମୋତେ ସ୍ୱତନ୍ତ୍ର ସେ କାଗଜ ଦେଇଛି, ଯାହାଫଳରେ ବର୍ତ୍ତମାନ ମୁଁ ଜିଏ ଡିପାର୍ଟମେଣ୍ଟକୁ ଚିଠି ଲେଖିଥିଲି। ଜିଏ ଡିପାର୍ଟମେଣ୍ଟ କ'ଣ କଲେ, ବର୍ତ୍ତମାନ ବନ୍ଦ ଯେହେତୁ ଅଛି, ମୁଁ ହାଇକୋର୍ଟର ଷ୍ଟେ ଥିଲା। ଷ୍ଟେ ଥିଲା ପରେ ମୋତେ ଯେତେବେଳେ କହିଲେ ବର୍ତ୍ତମାନ ଇଏ କରିବା ପାଇଁ, ହାଇକୋର୍ଟ ସେଇଠୁ ମାନ୍ୟବର ହାଇକୋର୍ଟ ସେଇଠୁ କହିଲେ ତୁମେ ତଳ କୋର୍ଟରେ ସିଭିଲ୍ ସୁଟ୍କୁ ଯାଅ। ମୁଁ ବର୍ତ୍ତମାନ ତଳ କୋର୍ଟରେ ସିଭିଲ୍ ସୁଟ୍ରେ ଅଛି। ଗୋଟେ କଥା ହେଉଛି, ଏ ସଂସ୍ଥା ମୋର ଆଜି ନୁହେଁ, ମୋର 25 ବର୍ଷର ସଂସ୍ଥା। ଆଉ ବଡ଼ କଥା ହେଉଛି, ମୁଁ ସରକାରଙ୍କର ଯାହା ଯଦି ମୁଁ ଇଲିଗାଲ କାମ କରୁଛି, କୌଣସି ଅନୀତିକର କାମ କରୁଥାନ୍ତି, ଦେଖନ୍ତୁ, ପ୍ରଥମ କଥା ହେଉଛି ଏ ଜାଗାରେ ମୁଁ ଫୁଡ଼୍ ଲାଇସେନ୍ସ, ମାନେ ଟ୍ରେଡ୍ ଲାଇସେନ୍ସ, ୟୁଜର ଫ୍ରି, ଏଠି ଲାଇନ୍ ଅଛି, ପାଣି ବି ଅଛି, ଏସବୁ ଜିନିଷ ମୋ ପାଖରେ ଅଛି। ଆଉ ମୁଁ କୌଣସି ସରକାରଙ୍କର ଜାଗାକୁ ଜବରଦସ୍ତି ମାଡ଼ି ବସିନଥିଲି। ସରକାର ଏ ଜାଗାଟା ମୋତେ ଚିହ୍ନଟ କରିଦେଇଥିଲେ। ଏ ଘଟଣା ଥରେ ନୁହଁ, ବାର ବାର ହେଇ ଚାଲିଛି। ପ୍ରଥମେ ଥିଲା ଶୁଭମ ବିଲ୍ଡର, ସିଏ ମୋତେ ବୋମା ପକାଇଥିଲା, ଆକ୍ରମଣ କରିଥିଲା, ମୁଁ ଥାନାର ଦ୍ୱାରସ୍ଥ ହେଇଥିଲି। ସେକେଣ୍ଡ ପୁଣି ଆସିଲା ସେ ଜାଗାକୁ ଯେତେବେଳେ ସେ ତାଙ୍କର ପୁଣି ତାଙ୍କର ବିଲ୍ଡର ଭିତରେ ତାଙ୍କର ଯେଉଁ ଜାଗାର ଭାଗମାପ ହେଇପାରିଲାନି, ଯେହେତୁ ଜଣେ ଆଉ ଜଣେ କିଏ ନେଇଗଲା ଗୋଟେ ବିଲ୍ଡର, ତେଣୁକରି ଏ ରାସ୍ତାଟାକୁ ଭାଙ୍ଗିବା ପାଇଁ ବର୍ତ୍ତମାନ ବଡ଼ ପାୱାରଫୁଲ୍ ବର୍ତ୍ତମାନ ଷ୍ଟଲୱାର୍ଟ ପୁରା ବର୍ତ୍ତମାନ ନେତା ମନ୍ତ୍ରୀ ଆଉ ସରକାର ତା ହାତରେ। ବର୍ତ୍ତମାନ ଆମର ଚାଲିଛି ତଳ ନ୍ୟାୟାଳୟରେ କେସ୍ ଚାଲିଛି। ଏବେ ରିସେଣ୍ଟ 4 ଦିନ ପୂର୍ବରୁ ଆସିଲେ, କିଛି କୁହା ନାହିଁ ବୋଲା ନାହିଁ, ମୋତେ 5 ମିନିଟ୍ ମୁଁ ପେପର ବି ଦେଖେଇଲି, ଆଜ୍ଞା ଆମେ ଅଛୁ, କିନ୍ତୁ ତାହାର କୌଣସି କିଛି ପ୍ରତିକାର କଲେନି। ସାଙ୍ଗେ ସାଙ୍ଗେ ସବୁ ପୁରା ବଳପୁର ମୋତେ ଧକ୍କା ମାରି, ମୋତେ ତଣ୍ଟିଆ ମାରି ମୋ କୁକୁଡ଼ା 300କୁ ପୋତି ଦେଲେ। ଆଉ ପୋତି ଦେଇକି ପଳେଇଲା ପରେ ଧମକ ଦେଲେ। ତାପରେ ପୁଣି ମୋ ନାଁରେ କେସ୍ କରିଛନ୍ତି ଯେ ମୁଁ ପୋଲିସକୁ କୁଆଡ଼େ ଯେଉଁ ଅପବ୍ୟବହାର କରିଛି, ବିଏମସିକି ଇଏ କରିଛି। ପୁଣି ତାର ସ୍କ୍ୱାଡ଼ ବାଲା 2 3ଟା ମୋତେ ଦେଇଛନ୍ତି କେସ୍ ଯେ ବର୍ତ୍ତମାନ ଏଠି 500 ପୋଲିସ ଆସିଥିଲେ, ଇଏ ବିଏମସିର ସ୍କ୍ୱାଡ଼ ଆସିଥିଲା। ମୁଁ ତାଙ୍କୁ କ'ଣ, ମୋ ଦୋକାନ ଭାଙ୍ଗିକି ପଳେଇଲେ, ମୁଁ କ'ଣ କରିଦେଲି ଯେ ସିଏ ମୋ ନାଁରେ ପୁଣି ଦେଖନ୍ତୁ ଏ ପଇସା ବଳରେ କ'ଣ କରିପାରୁଛନ୍ତି। ଆଜିର ମାନେ ନ୍ୟାୟାଳୟ ଉପରେ ଆଉ ପୋଲିସ ଉପରେ, ଏ ସରକାର ଉପରେ ଆମେ ଆସ୍ଥା ହରାଇଲୁଣୁ।
ନିଶ୍ଚିତ ଭାବରେ ଇଏ ହେଉଛି, ଆପଣ ଟିକେ ଜଣାଇବାକୁ ଚାହିଁବି, ଜାଣିବାକୁ ଚାହିଁବି ଦର୍ଶକକୁ, ପ୍ରକୃତରେ ଷ୍ଟଲୱାର୍ଡର ଜାଗା କେଉଁଟା ଏବଂ କାହିଁକି ଷ୍ଟଲୱାର୍ଡ ଇଏ ଆପଣଙ୍କର ଅପୋଲଫେଡ୍ ଭାଙ୍ଗିବାକୁ ଉଦ୍ୟମ କରୁଛି?
ଦେଖନ୍ତୁ, ଏ ପଛପଟ ଜାଗାଟା, ସେ ଜାଗାଟାକୁ ସେ ନେଇଛି। ଯଦି ନେଇଛି, ଆର ଫ୍ରଣ୍ଟେଜ ଅଛି ବର୍ତ୍ତମାନ 100 ଫୁଟ 150 ଫୁଟ ଅଛି। ମୋତେ ତ ଦେଇଛନ୍ତି 10ରେ 12 ନା, ମୋର ଛୋଟିଆ 10ରେ 12 ଫୁଟ ଦୋକାନ, ମୋର ତ 20 ଫୁଟ 30 ଫୁଟର ନାହିଁ ନା। ମୋର ଯଦି ବର୍ତ୍ତମାନ ମୋର ବି କହିବା କଥା, ମୁଁ ତ ତାଙ୍କ ଜାଗାରେ ବସିନି, ମୁଁ ତ ସରକାର ଜାଗାରେ ବସିଛି, ସରକାରଙ୍କର ସ୍ୱୀକୃତି ଅଛି। ମୋ କହିବା ତ ଯଦି ମୋତେ ଭାଙ୍ଗିବାର ଅଛି ତ ମୋତେ କେଉଁଠି ଥଇଥାନ କରିବେ। ସେସବୁ ଜିନିଷ ନ କରିକି ଏ କେବଳ ପଇସା ବଳରେ ଆଉ ନିଜର ଶାସନ ବଳରେ ଏସବୁ ଜିନିଷ କରୁଛନ୍ତି, ଯେଉଁଟାକି ମୁଁ ଥରେ ନୁହଁ ପାଞ୍ଚ ପାଞ୍ଚ ଥର ଆଘାତ ପାଇସାରିଲେଣି। ଆ ପାଇଁକି ସେ ଜନସାଧାରଣ ସବୁ ଦେଖନ୍ତୁ ଆଗକୁ କେମିତି ପ୍ରତିବାଦ କରାଯିବ। ଏ ଲୋକମାନଙ୍କୁ ମୁହଁରେ ନିହାତି ଆମେ ଜବାବ ଦେବା। ଆର ନିଶ୍ଚୟ ମୁଁ ଭଗବାନ ପାଖରେ ପ୍ରାର୍ଥନା କରୁଛି, ମୋତେ ନିଶ୍ଚୟ ନ୍ୟାୟ ମିଳିବ।
ଆପଣ ନିହାରିକା ଦେଖାଉଛି, ଇଏ ଯେଉଁ ପଛପଟ ଜାଗା ଆପଣ ଦେଖୁଛନ୍ତି, ଟିଭି ସ୍କ୍ରିନ୍ରେ ଆମେ ଦେଖାଉଛୁ, ଇଏ ପଛପଟ ଜାଗା ହେଉଛି ଷ୍ଟଲୱାର୍ଟ ବା ଶରତ ସାହୁଙ୍କର। ଏବଂ ଏ ଷ୍ଟଲୱାର୍ଟ କମ୍ପାନୀ ଯେତେବେଳେ ଜାଗା ନେଇଛି, ପ୍ରଥମେ ଶୁଭମ ବିଲ୍ଡରଙ୍କ ଅତ୍ୟାଚାର ସହୁଥିଲେ ମନୋଜ, ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ସମ୍ପୃକ୍ତ ଜାଗାକୁ ଯେତେବେଳେ ଷ୍ଟଲୱାର୍ଟ ନେଇଛି, ସେତେବେଳେ ଷ୍ଟଲୱାର୍ଟ ତାର ବାଟ ଆଗ ମୋଟରେ ବା ଯେତେବେଳେ ଦୁଆର ପଟରେ ଯେତେବେଳେ ଯେହେତୁ ଅପଲଫେଡ୍ ରହିଛି, ଅପଲଫେଡ୍କୁ ଭାଙ୍ଗିବାକୁ ଏକ ପ୍ରକାର ସରକାରୀ କଳକୁ ବ୍ୟବହାର କରୁଛି। ଏବଂ ସେଥିପାଇଁ ଆପଣ ଦେଖୁଛନ୍ତି ଏ ଅପଲଫେଡ୍ଟି ସମ୍ପୂର୍ଣ୍ଣ ଭାବରେ ମାଟିରେ ମିଶି ସାରିଛି। କାରଣ ଯେତେବେଳେ ଗତ ଶୁକ୍ରବାର ଦିନ ଯେତେବେଳେ ବିଏମ୍ସିର ଅନେକ କର୍ମଚାରୀମାନେ ଆସିଲେ, ବିଏମ୍ସିର ଅଧିକାରୀ ଆସିଲେ ଏବଂ ଆସି କିଭଳି ଭାବରେ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ରୁଜି ଛାଡ଼ି ଚାଲିଗଲେ। କେବଳ ଏତିକି ନୁହେଁ ନିହାରିକା, କିଛି ସମୟ ପୂର୍ବରୁ ବିଡିଓର ଗୋଟେ ଗାଡ଼ି ଆସିଲା, ମନୋଜଙ୍କର ଯେଉଁ କୁକୁଡ଼ା ରହିଥିଲା, ସେ କୁକୁଡ଼ା ଭାଡ଼ି ଯେଉଁ ରହିଥିଲା, ଯେଉଁ ଚିକେନ୍ ଗୁଡ଼ିକ ରହିଥିଲା, କୁକୁଡ଼ା ଗୁଡ଼ିକୁ ମଧ୍ୟ ଗାଡ଼ି ଟାଣି ନେଇ ପଳେଇଲା। ତେଣୁ ଯେତେବେଳେ ଜୀବନ୍ତ କୁକୁଡ଼ା ରହୁଛି ଗାଡ଼ି ଭିତରେ, କୁକୁଡ଼ାକୁ ମଧ୍ୟ ଛାଡ଼ୁନାହାନ୍ତି। କାରଣ ମନୋଜଙ୍କ ପ୍ରତିକ୍ରିୟା ମଧ୍ୟ ଥିଲା କିଛି ସମୟ ପୂର୍ବରୁ, ପୂର୍ବ ଥର ମଧ୍ୟ ପାଖାପାଖି 300 କୁକୁଡ଼ା ଏଠୁ ନେଇଯାଇଥିବା, ପୋତି ମାରି ଚାଲିଯାଇଥିବା ମଧ୍ୟ ସୂଚନା ମିଳୁଥିଲା। ତେବେ ଆଜି ଘଟଣା ଯେତେ କିଛି ସମୟ ପୂର୍ବରୁ ଆପଣଙ୍କୁ ମଧ୍ୟ କିଛି ସମୟ ପରେ ଦୃଶ୍ୟ ମଧ୍ୟ ଦେଖାଇବାକୁ ଚେଷ୍ଟା କରିବି, କିଛି ସମୟ ପୂର୍ବରୁ ଏଇ ଜାଗାରେ ସମ୍ପୃକ୍ତ ଯେଉଁ ଜାଗାରେ ମୁଁ ଛିଡ଼ା ହେଇଛି, ଏଇ ଜାଗାରେ ଗୋଟେ ବଡ଼ କୁକୁଡ଼ା ଯେଉଁ ଗାଡ଼ି ରହିଥିଲା ବା କୁକୁଡ଼ା ରହିବା ପାଇଁ ଗୋଟେ ଜାଗା ତିଆରି କରାଯାଇଥିଲା, ଗୋଟେ ତାରବାଡ଼ ତିଆରି କରାଯାଇଥିଲା। ଏବଂ ଇଏ ତାରବାଡ଼ ସହିତ ଇଏ ଯେଉଁ ଦୋକାନ ଯେଉଁଠି ଏଠି ପଡ଼ିଥିଲା, ଏଠୁ ସିଧାସଳଖ ଭାବରେ ଉଠେଇ ଗାଡ଼ିରେ ନେଇ ଚାଲି ଯାଇଛନ୍ତି। ଇଏ ଦୃଶ୍ୟ ଦେଖିଲେ ଆପଣ ବି ଭାବିବାକୁ ବାଧ୍ୟ ହେବେ ପ୍ରକୃତରେ ଏ ଆକ୍ରୋଶ କାହିଁକି।
କୌଣସି ବିନା ନୋଟିସରେ ଏପରି ଆକ୍ସନ ନିଆଯାଉଛି, ବିଏମସି ବିଡିଏ ଅଧିକାରୀ ଷ୍ଟଲୱାର୍ଟ ଇଙ୍ଗିତରେ ଏପରି କାମ କରୁଛନ୍ତି, ଏ କଥାକୁ ନେଇ ଯେଉଁ ଅଭିଯୋଗ ବର୍ତ୍ତମାନ ସମୟରେ ଆସୁଛି। ମନୋଜ ଟିକେ, ସରୋଜ ଟିକେ ଆପଣଙ୍କୁ ଅଟକେଇବି ଏବଂ ଯେତେବେଳେ ଆମେ ଏ କଥାକୁ ନେଇ ଆଲୋଚନା କରୁଛେ, ବରିଷ୍ଠ ଆଇନଜୀବୀଙ୍କର ଏ ବାବଦରେ କ'ଣ ପ୍ରତିକ୍ରିୟା ରହୁଛି? ଆମ ସହିତ ସୁରେଶ ପଣ୍ଡା ମଧ୍ୟ ଯୋଡ଼ି ହୋଇଛନ୍ତି, ବରିଷ୍ଠ ଆଇନଜୀବୀ। ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କୁ ସ୍ୱାଗତ କରିବି ଏବଂ ଆପଣଙ୍କୁ ମଧ୍ୟ ଜାଣିବା ପାଇଁ ଚାହିଁବି ଆପଣଙ୍କ ଠାରୁ, ଯେତେବେଳେ ଆପଣ ମଧ୍ୟ ଜାଣୁଥିବେ, ଏ ବାବଦରେ ଅବଗତ ହୋଇଥିବେ, ଆମେ ଏହାକୁ ନେଇ ଆଲୋଚନା ମଧ୍ୟ କରୁଛେ। ଆମ ସିନିୟର ରିପୋର୍ଟର ମଧ୍ୟ ଲଗାତାର ଭାବେ ଏ ବାବଦରେ ଗୋଟିଏ ପରେ ଗୋଟିଏ ଅପଡେଟ୍ ମଧ୍ୟ ଦେଉଛନ୍ତି। ସ୍ଥିତି ମଧ୍ୟ କିପରି ରହିଥିଲା, ବର୍ତ୍ତମାନ ସ୍ଥିତି କିପରି ରହୁଛି, ତା ବିଷୟରେ ମଧ୍ୟ ଆମେ ଆଲୋଚନା କରୁଛେ। କିନ୍ତୁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଯେଉଁ ଆଇନଗତ ପ୍ରୋସିଜର ଗୁଡ଼ିକ ରହିଛି, ଯଦି କୋର୍ଟରେ କୌଣସି ମାମଲା ଜାରି ରହୁଛି, ତେବେ ଇଏ ସମ୍ଭବ କି ବିଡିଏ କିମ୍ବା ବିଏମସିର ଅଧିକାରୀ ସେ ଜାଗାକୁ ଯିବା, ଏପରି ଉଚ୍ଛେଦ କରିବା ଏବଂ ଯେଉଁ ତାଙ୍କ ଘର ରହିଛି, ଦୋକାନ ଘର ରହିଥିଲା, ତାକୁ ଓପଲ ଫେଡକୁ ମାଟି ମିଶାଇବା, ଏପରି କୌଣସି ପ୍ରୋସିଜର ରହିଛି କି ଯଦି କୋର୍ଟରେ ମାମଲା ଜାରି ରହିଛି?
ଭାବରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କ ମାଧ୍ୟମରେ ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଅବଗତ କରିବାକୁ ଚାହୁଁଛି, ବର୍ତ୍ତମାନ ରାଜ୍ୟରେ ଯୋଉ ପ୍ରକାର ବିଏମସି ଏବଂ ରାଜ୍ୟ ସରକାରଙ୍କର ଗୋଟେ ଗୁଣ୍ଡାରାଜ ଚାଲିଛି, ଏଟାକୁ ମୁଁ ଗୁଣ୍ଡାରାଜ କହିବି ଏଇଥିପାଇଁ, ଯେଉଁଠିକି ଦେଖନ୍ତୁ ବିଏମସି ଅଞ୍ଚଳରେ ଭୁବନେଶ୍ୱର ଗୋଟେ ଅଞ୍ଚଳରେ ପଟିଆରେ ଗୋଟେ ଘରକୁ ଯେହେତୁ ସବଜୁଡିସରେ ମ୍ୟାଟର ଅଛି, ଲୋୟର କୋର୍ଟରେ ମଧ୍ୟ କେସଟା ପେଣ୍ଡିଂ ଅଛି, ହାଇକୋର୍ଟ ମଧ୍ୟ ଲୋୟର କୋର୍ଟକୁ ବିଚାର ପାଇଁକା ତାକୁ ଆମର କ୍ଲାଏଣ୍ଟକୁ ଡିରେକ୍ସନ ଦେଇଛନ୍ତି। ଏହା ସହିତ ବିଏମସି ମଧ୍ୟ ପକ୍ଷଭୁକ୍ତ ଅଛି, କିନ୍ତୁ କୌଣସି ଆଇନକୁ ନ ମାନି ବିଏମସିର କିଛି କର୍ମକର୍ତ୍ତା ବା କାର୍ଯ୍ୟକର୍ତ୍ତା ସେ ଆସି ସେ ଜାଗାରେ ହଠାତ୍ ଗୋଟେ 6ଟା ସମୟରେ ଆସିକିନା ଏଭିକ୍ସନ କରିଛନ୍ତି, ଯୋଉଟାକି ସମ୍ପୂର୍ଣ୍ଣ ବେଆଇନ। ମୁଁ ଆପଣଙ୍କୁ ଅବଗତ କରିବାକୁ ଚାହେଁ, ଏ ଦୀର୍ଘ ଦିନ ଧରି ମୋର ମନୋଜ ସାହୁ ଯିଏ ମୋର କ୍ଲାଏଣ୍ଟ, ତାଙ୍କର ସେଠାରେ ବ୍ୟବସାୟିକ ଭିତ୍ତିକ ବ୍ୟବସାୟ କରୁଛନ୍ତି ଏବଂ ସେ ଜାଗାକୁ ନେଇକି ମଧ୍ୟ ଲୋୟର କୋର୍ଟରେ ଏକ ପିଟିସନ ଦିଆଯାଇଛି ଏବଂ ଲୋୟର କୋର୍ଟ ମଧ୍ୟ କେସ୍ ପେଣ୍ଡିଂ ଅଛି। ଯେହେତୁ ଲୋୟର କୋର୍ଟରେ କେସ୍ ପେଣ୍ଡିଂ ଥିବା ଅବସ୍ଥାରେ ହାଇକୋର୍ଟକୁ ଆସିଲେ ବିଏମସି, ତାଙ୍କୁ ମଧ୍ୟ ହାଇକୋର୍ଟ କଣ କରିଛନ୍ତି ନା ସେଇ କେସରେ ପକ୍ଷଭୁକ୍ତ ହେବା ପାଇଁ ହାଇକୋର୍ଟ ଡିରେକ୍ସନ ଦେଇଛନ୍ତି। ଜଷ୍ଟିସ ଏସ୍ କେ ପାଣିଗ୍ରାହୀଙ୍କର କଡ଼ା ଡିରେକ୍ସନ ମଧ୍ୟ ହେଇଛି। ହେବା ପରେ ସେ ସେଠାରେ ପକ୍ଷଭୁକ୍ତ ହୋଇ ନ ହୋଇ ସେ କଣ କରିଛନ୍ତି ନା ଅଚାନକ ଭାବରେ ପୋଲିସକୁ ରିକ୍ୱେଷ୍ଟ ଦେଇ ପୋଲିସର ଫୋର୍ସ ନେଇକି ଗୁଣ୍ଡାରାଜ କରିକି ସକାଳ 6ଟା ସମୟରେ, ଯୋଉଟାକି ମୋ କ୍ଲାଏଣ୍ଟକୁ କୌଣସି ପ୍ରକାର ନୋଟିସ କରିନାହାନ୍ତି, ତାଙ୍କ ଭିତରେ କଣ ଅଛି କଣ ନାହିଁ ତା ଭିତରେ ଅବଗତ କରିନାହାନ୍ତି। ଏପଟେ ମଧ୍ୟ ମାନ୍ୟବର କୋର୍ଟଙ୍କୁ ତାଙ୍କର ସାକ୍ଷ୍ୟ ପ୍ରମାଣ ତଥ୍ୟ ହିସାବରେ କୌଣସି ଡକୁମେଣ୍ଟାରୀ ଏଭିଡେନ୍ସ ଦେଇନାହାନ୍ତି। କିନ୍ତୁ ବିଏମସି ଏକପାଖିଆ ଗୁଣ୍ଡାରାଜ କରି ପୋଲିସକୁ ଡିରେକ୍ସନ ଦେଇ ଯେ ପୋଲିସ ସହାୟତାରେ ଯୋଉ ଗୁଣ୍ଡାରାଜ କରି ସେଥିରେ ମୋର ଲକ୍ଷାଧିକ ଟଙ୍କାର ମୋର କ୍ଲାଏଣ୍ଟଙ୍କର ସମ୍ପତ୍ତି ନଷ୍ଟ ହେଇଛି। ତା ସହିତ ମଧ୍ୟ ମୁଁ ଗୋଟେ କଥା କହିବାକୁ ଚାହେଁ, ସମ୍ପତ୍ତି ନଷ୍ଟ ସହିତ ବିଏମସି ଯୋଉ ଆଇନ ଅମାନ୍ୟ କରିଛି, ଏପଟେ କୋର୍ଟଙ୍କର ଆଦେଶକୁ ପାଳନ କରିନି, ତାପରେ କୋର୍ଟରେ ମଧ୍ୟ ତାଙ୍କର କୌଣସି ତଥ୍ୟ ଦେଇନାହାନ୍ତି, ତାପରେ ମଧ୍ୟ ହାଇକୋର୍ଟର ନିର୍ଦ୍ଦେଶକୁ ମଧ୍ୟ ପାଳନ କଲେନି। ଏହା ସହିତ ବିଏମସିର ନିଶ୍ଚିତ ଭାବରେ ଏଠି କୋଉଠି କୋଉଠି ନା କୋଉଠି ଆଇନ ଅମାନ୍ୟ କଥା ରହିଛି। ମୁଁ ଗୋଟେ କଥା କହିବାକୁ ଚାହେଁ, ସଦା ସର୍ବଦା ମୁଁ ମଧ୍ୟ ସେଇ ସ୍ପଟ ଭିଜିଟ କରିଛି, ମୁଁ ଦେଖିଲି ତାଙ୍କର ଲକ୍ଷାଧିକ ଟଙ୍କାର ସମ୍ପତ୍ତିକୁ ନଷ୍ଟ କରିବା ସହିତ ସେଇ ଜାଗା ଉପରେ ଅତିକମ 10ରୁ 12 ଜଣ ପିଲାଙ୍କର ମଧ୍ୟ ପେଟ ପାଟଣା ଥିଲା। ମନୋଜ ସାହୁ ମଧ୍ୟ ସେ ଜାଗାକୁ ବ୍ୟବସାୟିକ ଭିତ୍ତିକ ନେଇ ଦୀର୍ଘ ଦିନ ଧରି ଯେହେତୁ କୋର୍ଟରେ କେସ୍ ପେଣ୍ଡିଂ ଅଛି, ତାପରେ ମଧ୍ୟ ଆହୁରି ଗୋଟେ କଥା ମୁଁ କହିବାକୁ ଚାହେଁ, ସେଇ ଜାଗା ଉପରେ ମଧ୍ୟ ଗୋଟେ ଷ୍ଟେ ପିଟିସନ ବି ଥିଲା। ଷ୍ଟେ ପିଟିସନକୁ ନେଇକି ମଧ୍ୟ ବିଏମସି କୌଣସି ପ୍ରକାର ଆଇନକୁ ନ ମାନି ଗୁଣ୍ଡାରାଜ ଭଳି କିଛି ପୋଲିସ ମାନଙ୍କୁ ରିକ୍ୱିଜାଇଟ୍ କରି ପୋଲିସ ମାନଙ୍କୁ ଏନଗେଜ କରି ସେଠାରେ ମଧ୍ୟ ମୋର କ୍ଲାଏଣ୍ଟ ମନୋଜ ସାହୁ ଏବଂ ତାଙ୍କର ମିସେସ୍ ତାଙ୍କୁ ସବୁ କଥା ଆଇନଗତ ତଥ୍ୟ ବୁଝାଉଛନ୍ତି, କିନ୍ତୁ ବୁଝେଇବା ସତ୍ତ୍ୱେ ମଧ୍ୟ କାହାରି କଥାକୁ ନ ମାନି ତାଙ୍କର ମିସେସକୁ ମଧ୍ୟ ମାନେ ଅତି ଅଶୋଭ ଭାବେ ଶୋଧାଶୋଧି କରି ଗୁଣ୍ଡାରାଜ ଯେମିତି କରନ୍ତି ସେଭଳି କରି ଯୋଉ ଭାଙ୍ଗି ଦେଇଛନ୍ତି ତାଙ୍କର ବ୍ୟବସାୟିକ ଭିତ୍ତିକ ଘରକୁ, ତା ସମ୍ପୂର୍ଣ୍ଣ ବେଆଇନ। ମୁଁ ଏଥିପାଇଁ କହୁଛି ବେଆଇନ ଯେ ଆଇନଗତ ଭାବରେ ବିଏମସିର ଯାହା କହିବାର ଥିଲା, ଯାହା ତଥ୍ୟ ଦେବାର ଥିଲା ସେ କୋର୍ଟଙ୍କୁ ଦର୍ଶାଇଥାନ୍ତେ, କିନ୍ତୁ କୋର୍ଟଙ୍କ ପାଖରେ କୌଣସି ତଥ୍ୟ ବା କଥା ନ ଜଣେଇ ହଠାତ୍ ଆସିକିନା ଗୋଟେ ସକାଳ 6ଟା ସମୟରେ, ଯୋଉଟାକି ନୋଟିସ କରେ ନାହାନ୍ତି, ଏପଟେ କୋର୍ଟରେ ମଧ୍ୟ ସାକ୍ଷ୍ୟ ପ୍ରମାଣ ତଥ୍ୟ ଦେଇନାହାନ୍ତି, ବିଏମସି ତରଫରୁ ମଧ୍ୟ ପିଟିସନ ବି ନାହିଁ କିମ୍ବା ଏଭିକ୍ସନ ପାଇଁ ତାଙ୍କୁ ମଧ୍ୟ ମାନ୍ୟବର କୌଣସି କୋର୍ଟ ବି ନିର୍ଦ୍ଦେଶ ଦେଇନାହାନ୍ତି। ଏହା ସତ୍ତ୍ୱେ ଯଦି ବିଏମସି ଆସି ଭାଙ୍ଗିଛି, ନିଶ୍ଚିତ ଭାବରେ ଏ ସମ୍ପୂର୍ଣ୍ଣ ଗୋଟେ ବେଆଇନ କାର୍ଯ୍ୟ ବିଏମସି କରିଛି।
ନିହାତି ଭାବେ ଏହାକୁ ବେଆଇନ ଆମେ ଏଥିପାଇଁ କହୁଛୁ, ଆପଣ ମଧ୍ୟ ଯେଉଁ ପ୍ରୋସିଜର କେତେ ସରଳ ଭାବେ ବୁଝାଉଥିଲେ, କୌଣସି ଯେତେବେଳେ ନୋଟିସ୍ କରାଯାଉ ନାହିଁ ବା ଷ୍ଟେ ଅର୍ଡର ମଧ୍ୟ କେଉଁ ନା କେଉଁ ନାହିଁ, ତା ପୂର୍ବରୁ ମଧ୍ୟ ଯେଉଁ ସବୁ ଘଟଣାବଳୀ ରହିଥିଲା ତା ମଧ୍ୟ କେଉଁ ନା କେଉଁଠି ବିଏମସି ଏବଂ ବିଡିଏର ଅଧିକାରୀମାନେ ମଧ୍ୟ ଯେଉଁଭଳି ଭାବେ କାମ କରୁଛନ୍ତି ତାକୁ ନେଇ ବିରାଟ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଆପଣ ଟିକେ ଅଟକେଇବି, ଫେରିବି ସରୋଜ ଆପଣଙ୍କ ପାଖକୁ। ଗ୍ରାଉଣ୍ଡରେ ଆମେ ଯେମିତି ଆଲୋଚନା ମଧ୍ୟ କରୁଥିଲେ ଯେ ମାଲିକ ରହିଛନ୍ତି ମନୋଜ ସାହୁ, ସେ ମଧ୍ୟ ଏହାକୁ ନେଇ ପ୍ରତିକ୍ରିୟା ରଖୁଥିଲେ କିଭଳି ଭାବେ ତାଙ୍କର ଲକ୍ଷାଧିକ ଟଙ୍କାର କ୍ଷତି ସେ ସହିଛନ୍ତି, ତା ମଧ୍ୟ ଚିତ୍ର ଆମେ ଦର୍ଶକଙ୍କ ସାମ୍ନାରେ ରଖୁଛୁ। କିନ୍ତୁ ଯେମିତି ଶ୍ରୀଯୁକ୍ତ ପଣ୍ଡା ମଧ୍ୟ କହୁଥିଲେ କୌଣସି ଷ୍ଟେ ଫିକ୍ସନ ମଧ୍ୟ ତା ଉପରେ ମଧ୍ୟ ସେ ଆଲୋଚନା କରୁଥିଲେ ବା ସେ ମଧ୍ୟ ଗ୍ରାଉଣ୍ଡକୁ ଯାଇଥିଲେ ଏବଂ ଯେତେବେଳେ ଇଏ ମଧୁଚନ୍ଦ୍ରିକା କଥା ଏଠି ଏକ ପ୍ରକାର ସ୍ପଷ୍ଟ ହୋଇସାରିଲାଣି, ଯେଉଁଠି ବିଏମସି ଏବଂ ବିଡିଏର ଅଧିକାରୀମାନେ ଷ୍ଟଲୱାର୍ଟର ବା ଟଙ୍କା ଲୋଭରେ ସେମାନେ ସରକାରୀ କାର୍ଯ୍ୟ ଭୁଲି ଯାଉଛନ୍ତି, କିନ୍ତୁ ଜଣଙ୍କର ବ୍ୟକ୍ତିଗତ ସ୍ୱାର୍ଥ ହାସଲ ପାଇଁ ସେଥିରେ ମାତିଛନ୍ତି। ଏ କଥା କୁହାଯାଇପାରିବ, ଯାହାର ଗ୍ରାଉଣ୍ଡ ଜିରୋରେ ଆପଣ ସେଇ ଚିତ୍ରକୁ ପ୍ରତିଫଳନ କରାଉଛନ୍ତି।
ଦେଖନ୍ତୁ, ନିଶ୍ଚିତ ଭାବରେ କହିପାରିବା କୋଉଠି ନା କୋଉଠି ମଧୁଚନ୍ଦ୍ରିକା କେବଳ ଟଙ୍କାର ଭାବନା ବୋଧେ ହୋଇଛି। କାରଣ ଯେତେବେଳେ ବିନା ସ୍ୱାର୍ଥରେ ସରକାରୀ କିଛି ପ୍ରୋଜେକ୍ଟ ନାହିଁ, ସରକାରୀ କୌଣସି ଡେଭଲପମେଣ୍ଟ ୱାର୍କ ନାହିଁ, ତେଣୁ ସେଠି ଜାଗାରେ ଗୋଟେ ଇଣ୍ଟେନ୍ସନାଲି ଆକ୍ରୋଶମୂଳକ ଭାବେ ଯେତେବେଳେ ସରକାରୀ ଅଫିସରମାନେ ଆସୁଛନ୍ତି, ସରକାରୀ ପୋଲିସ ଫୋର୍ସ ଆସୁଛନ୍ତି ଏବଂ ଯେଉଁଭଳି ଭାବେ ଯେଉଁ ସ୍କ୍ୱାଡ୍ ମାନେ ରହିଛନ୍ତି, ଇନଫୋର୍ସମେଣ୍ଟ ସ୍କ୍ୱାଡ୍ ମାନେ ଆସୁଛନ୍ତି ଏବଂ ବିଏମସି ବିଡିଆର ତମାମ ଅଧିକାରୀ ଆସୁଛନ୍ତି ଗୋଟିଏ ଅପଲଫେଡ୍ ଭାଙ୍ଗିବାକୁ, ହୁଏତ ଗୋଟେ ବସ୍ତି ଉଚ୍ଛେଦ କରିବାକୁ ଏତିକି ଷ୍ଟାଫ୍ ଯାଉନଥିବେ। ତେଣୁ ଯେତେବେଳେ ଗୋଟେ ଅପଲଫେଡ୍ ଭାଙ୍ଗିବାକୁ ଏତେ ପରିମାଣରେ ସରକାରୀ ଅଫିସର ଆସୁଛନ୍ତି, ଏଠି କୋଉଠି ନା କୋଉଠି ସ୍ପଷ୍ଟ ହୋଇସାରିଛି ହୁଏତ ମୋଟା ଅଙ୍କର ଅର୍ଥ କାରବାର ହେଇଛି, ଯେଉଁ ଅର୍ଥ ପାଇଁ ଏମାନଙ୍କ ମୁହଁ ବଙ୍କା ହେଇଛି ଏବଂ ଏମାନେ ଜାଣିଶୁଣି କିଭଳି ଭାବରେ ଇଏ ଅପଲଫେଡ୍କୁ ଭାଙ୍ଗିବେ ସେଥିପାଇଁ ଏକ ପ୍ରକାର ଗୋଟେ ମଧୁଚନ୍ଦ୍ରିକା ଗୋଟେ ବଡ଼ ଡିଲ୍ ହେଇଛି। ଆଲୋଚନା କରିବା, ମ୍ୟାଡ଼ାମ୍ ମଧ୍ୟ ଅଛନ୍ତି, ମନୋଜଙ୍କ ପତ୍ନୀ ଅଛନ୍ତି। ମ୍ୟାଡ଼ାମ୍, କ'ଣ କହିବେ? ଆପଣ ମଧ୍ୟ ଅନେକ ଦିନ ହେଲା ଆପଣ ଆସୁଥିଲେ, ଦେଖୁଥିଲେ, ଆପଣଙ୍କ ବ୍ୟବସାୟ ଥିଲା, ଅନେକ ଲୋକଙ୍କ ରୋଜିରୁଟି ଥିଲା। ଯେତେବେଳେ ବିଏମସି ଆସୁଛି, ବିନା କୌଣସି ନୋଟିସ୍ରେ ଆସୁଛି, ବିନା କୌଣସି ସମନ ଦେଉଛି, ତେଣୁ ଏଠି ଆସି ଏତେ ଭାଙ୍ଗି ରୁଜ କରୁଛି, ଆପଣ କିଭଳି ଭାବେ ଦେଖୁଛନ୍ତି, କ'ଣ କହିବେ ମ୍ୟାଡ଼ାମ୍?
ଦେଖନ୍ତୁ, ଆପଣ ଯେମିତି ଜାଣିଥିବେ, ଶୁକ୍ରବାର ଦିନ ହଠାତ୍ ଆସିଲେ, 2 ମିନିଟ୍ ବି ଟାଇମ୍ ଦେଲେନି। ଆମେ ବହୁତ ରିକ୍ୱେଷ୍ଟ କଲୁ ଯେ କି ଏସିପି, ଜୋନାଲ ଏସିପି ଠିଆ ହେଇଥିଲେ। ମୁଁ କହିଲି, ସାର୍, ଯଦି ଆପଣଙ୍କର ଭ୍ୟାକେଣ୍ଟର ଅର୍ଡ଼ର ଅଛି ଆପଣଙ୍କୁ ଦେଖାନ୍ତୁ, ଯେଉଁଟାକି ଅର୍ଡ଼ର ଦେଖେଇ ପାରିଲେନି। ହେଲେ ବି ଆମର ଭାଙ୍ଗି ଦେଇକି ସବୁ ଚୁନା କରିଦେଇକି ପଳେଇଲେ। କିନ୍ତୁ ଏବେ ବି ସାର୍ ଦେଖନ୍ତୁ, ରିସେଣ୍ଟ ଏବେ ସାଙ୍ଗେ ସାଙ୍ଗେ ଯେଉଁଟାକି ଦେଖନ୍ତୁ ବର୍ଷା ବି ହେଉଛି, ମୁଁ ଯେତିକି ହୋଟେଲ ରେଷ୍ଟୁରାଣ୍ଟ ଯେଉଁମାନଙ୍କୁ ମାଲ ଦେଉଛି, ଯେଉଁ ଜିନିଷ ମୋର ଏଠୁ ସେଲ୍ ମାନେ ସେଲ୍ ହେଉଥିଲା, ତ ତାଙ୍କର ତ ମୁଁ ହଠାତ୍ ବନ୍ଦ କରିପାରିବିନି, କାରଣ ମୋର ପଇସା ବି ବାକି ପଡ଼ିଛି, ତ ମୁଁ ତ ତାଙ୍କୁ ଦେବି। ତ ମୋର ଏବେ ବର୍ଷା ବି ହେଉଛି, ମୋର ଏବେ ରିସେଣ୍ଟ ପୁଣି ଆସିକି ମୋର ମାଲ ସହ ମୋର ଗାଡ଼ିରେ ଉଠେଇକି ନେଇକି ପଳେଇଲେ। ସାର୍, ଏଇ ଯେଉଁ ଭଳିଆ ଜିନିଷ କରୁଛନ୍ତି, ମୋର ଯେତେବେଳେ 6 ମାସ 8 ମାସ ତଳେ ଯେତେବେଳେ ମୋ ହଜବେଣ୍ଡକୁ ହାଣିବାକୁ ଆସିକି ମୋ ଦେଢ଼ଶୁର ତାର ଶିକାର ହେଲେ, ମୋର ଯେଉଁ 6 7ଟା ପିଲାଙ୍କୁ ହାଣିଲେ, ମୁଁ କେସ୍ ଦେଲି, ମୋ ଦେଢ଼ଶୁରଙ୍କର 32ଟା ଷ୍ଟିଚ୍ ପଡ଼ିଲା ପରେ ସାର୍ ମୋର ଏଫଆଇଆର୍ କପିରେ ମର୍ଡର କେସ୍ ଲାଗିନଥିଲା। କିନ୍ତୁ ଯେଉଁଦିନ ଭାଙ୍ଗିବା ପାଇଁ ଆସିଲେ ଶୁକ୍ରବାର ଦିନ, ସେଦିନ ମୋ ସ୍ୱାମୀ କ୍ୟାସ୍ କାଉଣ୍ଟରେ ବସିଥିଲେ, କିଛି ବି କହିନାହାନ୍ତି। ଦେଖନ୍ତୁ, ଆମ ଦୋକାନ ଭାଙ୍ଗିବାକୁ ଆସୁଛନ୍ତି, ଆମେ ଆପଣଙ୍କୁ ରିକ୍ୱେଷ୍ଟ କରିଛୁ, ଆମେ ଆପଣଙ୍କୁ ପ୍ରେୟାର କରୁଛୁ କି ଆମ ପାଖରେ କାଗଜ ଅଛି, ମାନ୍ୟବର ହାଇକୋର୍ଟଙ୍କର ତଳ କୋର୍ଟଙ୍କର ଆମ ପାଖରେ କାଗଜ ଅଛି। ସେ କଥା ନ ଶୁଣିକି ଆପଣ ଭାଙ୍ଗି ଦେଇକି ପଳେଇଲେ। ତାପରେ ବି ଆମ ନାଁରେ ସେମାନେ କେସ୍ କରୁଛନ୍ତି ଆଉ ପୋଲିସ ତାକୁ ପୁଣି ରେଜିଷ୍ଟ୍ରି କରୁଛି। ମାନେ ଭାବନ୍ତୁ, ଆମର ଦୋକାନ ଭାଙ୍ଗିବେ।
ଆପଣ କହୁଛନ୍ତି ଆପଣଙ୍କୁ ଜାଣି ଶୁଣି ଇଣ୍ଟେନ୍ସନାଲି ଫସା ଯାଉଛି।
ସାର୍, ପୁରା ଆପଣ ଭାବୁନାହାନ୍ତି, ଯେଉଁ ଷ୍ଟଲୱାର୍ଟ ବିଲ୍ଡର ସର୍ତ୍ତ ସାହୁ, ଯେଉଁ ରାଗଟା ସେତେବେଳେ ଦେଖନ୍ତୁ, ସେତେବେଳେ ତାକୁ ଆରେଷ୍ଟ କରିପାରିଲେନି, କ'ଣ ନା ସେ ଓଡ଼ିଶା ବାହାରକୁ ପଳେଇଲା, କାରଣ ତା ପାଖରେ ପଇସା ଥିଲା, ସେ ଓଡ଼ିଶା ବାହାରକୁ ପଳେଇଲା, ବେଲ୍ ହେଇକି ପଳେଇ ଆସିଲା, ଆପଣମାନେ ଧରିପାରିଲେନି। ଆପଣ ଆମର ଭାଙ୍ଗିବେ, ଆମକୁ ହାଣିବେ, ପୁଣି ଆମ ନାଁରେ କେସ୍ କରିବେ। ଆପଣ ଦେଖନ୍ତୁ, ଏବେ ରିସେଣ୍ଟ ଆମେ ଗୋଟେ କୁକୁଡ଼ା ଜାଲିଟେ ଥୋଇକି ବେପାର କରୁଥିଲୁ, ତାକୁ ବି ଆସିକି ବିଏମସି ଅଫିସର ମାନେ ନେଇକି ପଳେଇଲେ। ମାନେ କୋଉ ଭଳିଆ ଟର୍ଚର, କୋଉ ଭଳିଆ ମାନସିକ ଭାବେ, କୋଉ ଭଳିଆ ଫିଜିକାଲି ଆମକୁ ହଇରାଣ କରୁଛନ୍ତି, ଆପଣମାନେ ନିଜେ ଦେଖନ୍ତୁ। ଇଏ କାହାର ପ୍ରଲୋଚନାରେ କରୁଛନ୍ତି? ଏ ଷ୍ଟଲୱାର୍ଟ ବିଲ୍ଡର ଏତିକ ସବୁ କରୁଛି। ଗୋଟେ ଆଇଆଇସି ସେଥିପାଇଁ ଟ୍ରାନ୍ସଫର ହେଲେ, ଏବେ ପୁଣି ନୂଆ ଆଇଆଇସି ଏସିପିକି ଧରିକି ଏସବୁ ଜିନିଷ କରୁଛନ୍ତି। ଆମେ ଖୁଲୁମ ଖୋଲା କହୁଛୁ, ସର୍ତ୍ତ ସାହୁ ଯେ ବିଲ୍ଡର, ଷ୍ଟଲୱାର୍ଟ ବିଲ୍ଡର, ସିଏ ପଇସା ଦେଇକି ସମସ୍ତଙ୍କୁ ବିଏମସି କି ବିଡିଏ କୁ ଏସିପି ଆଇଆଇସି ସମସ୍ତଙ୍କୁ କିଣିକି ଏସବୁ ଜିନିଷ କରୁଛନ୍ତି। କାରଣ ଆମେ ଗୋଟେ ଜନସାଧାରଣ, ଆମ କଥା କ'ଣ କେହି ଶୁଣିବା ପାଇଁ ନାହାନ୍ତି? ମୋର ତ କୋର୍ଟରେ କେସ୍ ଅଛି ନା, ମୋର ତ କୋର୍ଟରେ କେସ୍ ଅଛି ନା, ଆପଣ କୋର୍ଟରେ ଲଢ଼ନ୍ତୁ। ଆପଣ ଏଠି ଆସି ବାରମ୍ବାର ମୋତେ କାହିଁ ହଇରାଣ କରୁଛନ୍ତି? ମୋ ଜିନିଷ କାହିଁ ଭାଙ୍ଗୁଛନ୍ତି? ମୋର କାହିଁ କ୍ଷତି କରୁଛନ୍ତି? ଆପଣ ଯେତିକି କ୍ଷତି କଲେ ବି ମୁଁ ଦୋକାନ କରିବି। ଯେପର୍ଯ୍ୟନ୍ତ ମୋର କୋର୍ଟରୁ କିଛି ନ୍ୟାୟ ନ ଆସିଛି, ସେ ପର୍ଯ୍ୟନ୍ତ ମୋତେ ଆପଣ ଏଠୁ ଉଠେଇ ପାରିବେନି। ଆପଣ ହକ୍ ନାହିଁ, ଉଠେଇ ପାରିବେନି। ମୁଁ ଆପଣଙ୍କୁ ବିଏମସିକୁ କହୁଛି, ବିଏମସି କମିଶନରକୁ ବି କହୁଛି, ଆପଣ ମୋତେ ଏଠୁ ଉଠେଇ ପାରିବେନି। କାହିଁକି ଉଠେଇବେ? ମୋ ପାଖରେ ପେପର ଅଛି। ଆପଣ ତ ନିଜେ କୋର୍ଟରେ ମୋର ଆପଣ ଇଏ କରୁନାହାନ୍ତି, ଆପିୟର କରୁନାହାନ୍ତି, ଏଠି ଆସି କ'ଣ ମୋ ଜିନିଷ ଉଠେଇକି ନେଇଯାଉଛନ୍ତି? କୋଉ ଅଧିକାରରେ ନେଉଛନ୍ତି? କାହାକୁ ପଚାରିକି ନେଉଛନ୍ତି? ଆପଣ କ'ଣ ଗୋଟେ ଗୁଣ୍ଡାରାଜ ଚଲେଇଛନ୍ତି?
ଏ ଥିଲା ବାସ୍ତବ ଚିତ୍ର ନିହାରିକା। ଏବଂ ଯେଉଁଭଳି ଭାବରେ ଗୁଣ୍ଡାରାଜର କଥା ଆସୁଛି, ଅଭିଯୋଗ ଆସୁଛି, ହୁଏତ ଯେଉଁ ଅର୍ଥ କାରବାର କଥା ସନ୍ଦେହ କରାଯାଉଥିଲା କୋଉଠି ନା କୋଉଠି ଏଠି ସ୍ପଷ୍ଟ ହୋଇସାରିଛି। ବା ଯେଉଁ ଅଭିଯୋଗ ଆଣିଛନ୍ତି ମନୋଜଙ୍କ ପତ୍ନୀ ବା ମନୋଜ ଯେଉଁଭଳି ଭାବରେ ଅଭିଯୋଗ ଆଣୁଛନ୍ତି ଯେ ନିଶ୍ଚିତ ଭାବରେ ଇଏ ଗୋଟେ ସଲା ସୁତୁରାରେ ଟଙ୍କା କାରବାର ହେଇ ଜାଣିଶୁଣି ଗୋଟେ ସାଧାରଣ ଲୋକକୁ ହଇରାଣ ହରକତ କରିବାକୁ ଏକ ପ୍ରକାର ମସୁଧା ଚଲାଯାଉଛି। ଏବଂ ପୂର୍ବରୁ ଯେଉଁଭଳି ଭାବରେ ପତ୍ନୀ ଅଭିଯୋଗ ଆଣୁଥିଲେ, ଯେତେବେଳେ କିଛି ଦୁର୍ବୃତ୍ତ ମନୋଜ, ଯେତେବେଳେ ମନୋଜକୁ ଆକ୍ରମଣ କରାଯାଇଥିଲା, ବୋମା ଆକ୍ରମଣ କରାଯାଇଥିଲା ବା ପୂର୍ବରୁ ମଧ୍ୟ ଖଣ୍ଡାରେ ଆକ୍ରମଣ କରାଯାଇଥିଲା, ସେ ସମୟରେ ଯେତେବେଳେ ଏଫଆଇଆର ରୁଜୁ ହେଲା, ମାମଲା ରୁଜୁ ହେଲା, ସେତେବେଳେ ମୁଖ୍ୟ ଅଭିଯୁକ୍ତଙ୍କୁ ଗିରଫ କରାଗଲା ନାହିଁ। କିନ୍ତୁ ଯେଉଁ ଘଟଣା ମିଛି ମିଛିକା ଏତଲା ବର୍ତ୍ତମାନ ବିଏମସି ପକ୍ଷରୁ ଦିଆଯାଉଛି, ବିଡିଏ ପକ୍ଷରୁ ଦିଆଯାଉଛି, ଇଏ ତମାମ ପ୍ରଶ୍ନ ନିଶ୍ଚିତ ଭାବରେ ସରକାରୀ ବିଧି ବ୍ୟବସ୍ଥା ଉପରେ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏବଂ ଯେଉଁ କଥା ଆମେ ଆଲୋଚନା କରୁଥିଲେ, ସେଇ ସରସାଙ୍କ କଥା, ସେ ଷ୍ଟଲୱାର୍ଡର ମାଲିକଙ୍କ କଥା, ନିଶ୍ଚିତରେ ତାଙ୍କ ଇଙ୍ଗିତରେ କୋଉଠି ନା କୋଉଠି ଉଠ ବସ ହେଉଛନ୍ତି ବିଏମସି ବିଡିଏର ଅଧିକାରୀ। ନିହାରିକା।
ତେବେ ନିହାତି କୁହାଯାଇପାରିବ, ଯେତେବେଳେ ଏଭଳି ଘଟଣା ସବୁ ଘଟିଯାଉଛି ବା ପୁରାପୁରି ଭାବେ ଚିତ୍ର ମଧ୍ୟ ସାମ୍ନାକୁ ଆସିସାରିଛି, ଅଭିଯୋଗକାରୀ ଯେ ମନୋଜ ରହିଛନ୍ତି, ତାଙ୍କ ପତ୍ନୀ ରହିଛନ୍ତି, ସେ ମଧ୍ୟ କେତେ ସରଳ ଭାବେ ଇଏ କୋର୍ଟଙ୍କ ସାମ୍ନାକୁ ଯାଇଛନ୍ତି, କୋର୍ଟରେ ନ୍ୟାୟ ମାଗିଛନ୍ତି ଏବଂ ବିଚାରାଧୀନ ଅବସ୍ଥାରେ ଯେତେବେଳେ ରହୁଛି, ପୁରା ଘଟଣା ସ୍ପଷ୍ଟ ହେବା ପରେ ଏଠି ମଧୁଚନ୍ଦ୍ରିକାର କଥା ମଧ୍ୟ ଏକ ପ୍ରକାର ସ୍ପଷ୍ଟ ହୋଇସାରିଛି। କିଭଳି ଭାବେ ବିଏମସିର ଅଧିକାରୀ କଥା କୁହନ୍ତୁ, ପୋଲିସ ପ୍ରଶାସନ ମଧ୍ୟ ନିହାତି ଭାବେ ଏଠି କେଉଁଠି ନା କେଉଁଠି ସାମିଲ ରହୁଛି। ଏପରି ଯେଉଁଠି ଲୋକେ ନ୍ୟାୟ ପାଇବାର ଆଶା କରୁଛନ୍ତି, ନ୍ୟାୟ ବଦଳରେ ଓଲଟା ଅତ୍ୟାଚାର କରାଯାଉଛି, ଇଏ ଚିତ୍ର ମଧ୍ୟ କେଉଁଠି ନା କେଉଁଠି ସ୍ପଷ୍ଟ ହେଇଯାଉଛି କହିପାରିବା ସରୋଜ।
ନିଶ୍ଚିତ ଭାବରେ ଯେତେବେଳେ ମିଛ ମାମଲା ପୋଲିସ ରେଜିଷ୍ଟ୍ରି କରୁଛି ଏବଂ ଯେତେବେଳେ ମନୋଜ ଯେଉଁଦିନ ଶୁକ୍ରବାର ଦିନ ଯେତେବେଳେ ବିଏମସି ବିଡିଏର ଅଧିକାରୀମାନେ ଆସିଲେ, ଏନଫୋର୍ସମେଣ୍ଟ ଟିମ୍ ଆସିଲେ, ପୋଲିସ ଆସିଲେ, ସେତେବେଳେ ଯେତେବେଳେ ମନୋଜ ତ ପ୍ରତିବାଦ କରିନଥିଲେ, ବରଂ ମନୋଜ ତାଙ୍କୁ ନ୍ୟାୟ ମାଗିଥିଲେ, ନ୍ୟାୟ ଭିକ୍ଷା କରିଥିଲେ ଯେ ଯେତେବେଳେ ମୋର ତଳ କୋର୍ଟରେ କେସ୍ ବିଚାରାଧୀନ ଅଛି, ସେତେବେଳେ କାହିଁକି ମୋ ଅପୋଲ ଫେଡ଼କୁ ଭାଙ୍ଗି ଦିଆଯାଉଛି? ଇଏ ପ୍ରଶ୍ନ କରିବା ଦ୍ୱାରା ତାଙ୍କୁ ମିଛ ମାମଲାରେ ଛନ୍ଦିବାକୁ ମଧ୍ୟ।
ଯେଉଁ ପ୍ରଶ୍ନ ସେମାନେ ଉଠାଉଛନ୍ତି ସେ ପ୍ରଶ୍ନର ଉତ୍ତର ଜାଣିବା ପାଇଁ ଚାହିଁବି ଟିକେ ସରୋଜ, ଆପଣଙ୍କୁ ଅଟକେଇବି। ଶ୍ରୀଯୁକ୍ତ ପଣ୍ଡା ମଧ୍ୟ ଲଗାତାର ଭାବେ ଆମ ସହିତ ଯୋଡ଼ି ହୋଇଛନ୍ତି ଏବଂ ଆଲୋଚନା କରୁଛନ୍ତି। ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କ ଠାରୁ ଏ ପ୍ରତିକ୍ରିୟା ନେବା ପାଇଁ ଚାହିଁବି, ଇଏ ମଧୁଚନ୍ଦ୍ରିକାକୁ ଆପଣ କିପରି ଦେଖୁଛନ୍ତି? ପୂର୍ବରୁ ଆମେ ଦେଖୁଛେ ବିଏମସି ବିଡିଏ ଅଧିକାରୀ ଏଥିରେ ସାମିଲ ହୋଇଥିଲେ, କିନ୍ତୁ ଏଠି ପୋଲିସ ପ୍ରଶାସନ ଭୂମିକା ମଧ୍ୟ ନିହାତି ଭାବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି।
ନିଶ୍ଚିତ ଭାବରେ ମୁଁ ଏଠି ଗୋଟେ କଥା କହିବି, ଯାହାକି ପୂର୍ବରୁ ଆମର ଆଲୋଚନା ହଉଛି ତା ନିଶ୍ଚିତ ସତ୍ୟ କଥା। ଏଠି କୋଉଠି ନା କୋଉଠି ମଧୁଚନ୍ଦ୍ରିକା ଏଠି କାମ ଦଉଛି ଯେ କି ବିଏମସିର କର୍ମଚାରୀ ହୁଅନ୍ତୁ କିମ୍ବା ପୋଲିସ କର୍ମଚାରୀ ହୁଅନ୍ତୁ, ଏମାନେ କୌଣସି ଆଇନକୁ ଦେଖୁନାହାନ୍ତି। ଯେହେତୁ ଗୋଟେ କଥା ମୁଁ ଆପଣଙ୍କୁ କହିବାକୁ ଚାହେଁ, ଯେହେତୁ ସବଜୁଡିସିଆରୀ ମ୍ୟାଟର ଅଛି, ଉଭୟ ପକ୍ଷଙ୍କୁ ମଧ୍ୟ, ଉଭୟ ପକ୍ଷ ଅଛନ୍ତି, ଏଠାରେ ବିଏମସି ଅଛି, ଏଠାରେ ଆପଣଙ୍କର ମୋର କ୍ଲାଏଣ୍ଟ ଅଛନ୍ତି। କିନ୍ତୁ ଗୋଟେ କଥା, କୋର୍ଟରେ ରାୟ ପର୍ଯ୍ୟନ୍ତ କଣ ପାଇଁ ବିଏମସି ସେଠି ଅପେକ୍ଷା କରୁନି? ତାହେଲେ ଏଠି ନିଶ୍ଚିତ ଭାବରେ ଅପୋଜିଟ ପାର୍ଟି ଠାରୁ କିଏ ଗୋଟେ ଷଡଯନ୍ତ୍ର କରି, ଯୋଉଟା କି ବିଲ୍ଡର୍ସ ନାଁ ଆସୁଛି, ତାଠୁ ପଇସା ଖାଇ ଦେନ୍ ଆଇନକୁ ବେଆଇନରେ ପରିଣତ କରୁଛି, ସେମାନଙ୍କ ବିରୁଦ୍ଧରେ ମଧ୍ୟ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ। ଏବଂ ବିଏମସି ଏଠି ଗୋଟେ ଜାଗା ନାହିଁ, ସେ ବିଏମସି ଭୁବନେଶ୍ୱର ଅଞ୍ଚଳର ପ୍ରାୟ ଜାଗା ଉପରେ ଏଭଳି ଗୁଣ୍ଡାରାଜ ଚଲେଇଛି। ତ ବିଏମସି ଉପରେ ନିଶ୍ଚିତ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବା ସହିତ ସେମାନଙ୍କ ବିରୁଦ୍ଧରେ ମଧ୍ୟ କୋର୍ଟ କଣ୍ଟେମ୍ପ୍ଟ କେସ୍ ହେଇପାରିବ। କାହିଁକି ମୁଁ କହିବାକୁ ଚାହେଁ, ଯେହେତୁ ମୋର କ୍ଲାଏଣ୍ଟର ଲକ୍ଷାଧିକ ଟଙ୍କାକୁ ସେ ନଷ୍ଟ କରିଛନ୍ତି, ଆଉ କୌଣସି ସୂଚନା ଦେଇନାହାନ୍ତି, ତାପରେ କୋର୍ଟରେ ମଧ୍ୟ କୌଣସି ପ୍ରେୟାର କରିନାହାନ୍ତି ଯେ ଆମକୁ ଏଭିକ୍ସନ ଦରକାର। ଯେ ଯଦି ବି ଏଭିକ୍ସନ ଦରକାର, ସେଇ ମାମଲା ତ କୋର୍ଟରେ ପେଣ୍ଡିଂ ଅଛି। କୋର୍ଟଙ୍କ ଉପରେ କଣ ବିଏମସି କଣ ମନ ଇଚ୍ଛା ଗୋଟେ ରାଜନୀତି କରିବ? ବିଏମସି ନିଜକୁ ଭାବୁଛି ଗୋଟେ ବିଚାରପତି, ବିଏମସି ନିଜକୁ ଭାବୁଛି କିଛି ଗୁଣ୍ଡାକୁ ରଖି।
କଥା ଆସି ସାରିଲାଣି, ତା ଉପରେ ମଧ୍ୟ ମାନ୍ୟବର କୋର୍ଟଙ୍କର କିପରି ଭାବେ ପକ୍ଷ ରହୁଛି? ଯେତେବେଳେ ମାମଲା କୋର୍ଟରେ ବିଚାରାଧୀନ ଅବସ୍ଥାରେ ରହିଛି, ତାର ପରବର୍ତ୍ତୀ ସମୟରେ କ'ଣ ସବୁ ଚିତ୍ର ରହୁଛି, ତାପରେ ମଧ୍ୟ ନିହାତି ଭାବେ ଆଲୋଚନା କରାଯିବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଣ୍ଡା ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ସୁରେଶ ପଣ୍ଡା ଆମ ସହିତ ଯୋଡ଼ି ହୋଇଥିଲେ, ବରିଷ୍ଠ ଆଇନଜୀବୀ ଏବଂ ସହଯୋଗୀ ଆମ ସିନିୟର ରିପୋର୍ଟର ମଧ୍ୟ ଲଗାତାର ଭାବେ ଯୋଡ଼ି ହୋଇଥିଲେ ଏବଂ ଆଲୋଚନା କରିଥିଲେ। ଧନ୍ୟବାଦ ସରୋଜ ଆପଣଙ୍କ ସମସ୍ତ ସୂଚନା ପାଇଁ।